ଆଉ କେହି ନାହାନ୍ତି।
କିଏ ତତେ କହିଲା ଗୁପ୍ତ ବାର୍ତ୍ତା, ଶୀଘ୍ର କହ ନାରୀ।
ଅନ୍ଧାରୀ ଗୃହରେ ବନ୍ଦୀ ଥିବା ଜଣେ ବୃଦ୍ଧ ବ୍ୟକ୍ତି ଜଣକ ମତେ ଏହି ପ୍ରଶ୍ନର ଉତ୍ତର ଦେଲେ ମହାରାଜ।
ପଥର ଗୃହରେ? ହଁ। ଦୁଃଶାସନ! 12 ବର୍ଷ ତଳେ ଆସିଥିଲି ସମ୍ପୂର୍ଣ୍ଣ ମଞ୍ଚକୁ। ଆଚ୍ଛା, ସେ କଣ ଏ ପର୍ଯ୍ୟନ୍ତ ବଞ୍ଚିଛନ୍ତି? ଏ ଯାଅ ଭାଇ ଦୁଃଶାସନ, ଚେକ୍ କରାଇ ଦେଖ ସେ ପଥର ଗୃହରେ କିଏ ସେ ବଞ୍ଚିଛି।
ତୁମର ଆଦେଶ ଶିରୋଧାର୍ଯ୍ୟ ଭାଇ।
କିଏ ସେ ବଞ୍ଚିଛି ପଥର ଗୃହରେ? ଆଉ ଯିଏ ବା ବଞ୍ଚିଥିବ ନାହିଁ, କେତେ ଭାଗ୍ୟ ହୋଇନଥିବ ତାହାର।
ଦେଖନ୍ତୁ, ଇଏ ଅଛନ୍ତି ସେଇ ସେଠାକୁ ବୀର ଦୁଃଶାସନ।